ହାଏ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ଏହି ଭିଡ଼ିଓରେ ପିଜୁଳି ପତ୍ର ଖାଇବା ଗୁଣ ନେଇ ବିଷୟରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏହି ସୁନ୍ଦର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଆମ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ପିଜୁଳି ପତ୍ରର ଗୁଣ ବିଷୟରେ। ଖୁବ୍ କମ୍ ଲୋକ ଜାଣିଥିବେ, ପିଜୁଳି ପତ୍ର ଶରୀର ପାଇଁ ଔଷଧ କାମ କରେ। ଆଜ୍ଞା ହଁ, ପ୍ରତିଦିନ ସକାଳୁ ପିଜୁଳି ପତ୍ର ଚୋବାଇ ଖାଇଲେ ଶରୀରକୁ ଅନେକ ଲାଭ ମିଳିଥାଏ। ପିଜୁଳି ଖାଇବାକୁ ଅବା କାହାକୁ ଭଲ ନ ଲାଗେ? ଶରୀର ପାଇଁ ଖୁବ୍ ଉପକାରୀ ପିଜୁଳି। ପିଜୁଳିକୁ ଗାଁ ମାନଙ୍କରେ ଜାମି ମଧ୍ୟ କହିଥାନ୍ତି। ଗାଁ ଗହଳିରେ ପ୍ରାୟତଃ ପ୍ରତି ବାଡ଼ିରେ ପିଜୁଳି ଗଛଟିଏ ଲାଗିଥିବା ଦେଖିଥିବେ। ଲୋକ ବଡ଼ ଆନନ୍ଦରେ ପିଜୁଳି ତୋଳି ଖାଆନ୍ତି। କୁଣିଆ ଆସିଲେ ସାଙ୍ଗରେ କେତୋଟି ପିଜୁଳି ତୋଳି ପଠାନ୍ତି। ହେଲେ ଏହି ପିଜୁଳି ପତ୍ରର ଗୁଣବତ୍ତା ବିଷୟରେ ଖୁବ୍ କମ୍ ଲୋକ ଜାଣିଥିବେ। ପିଜୁଳି ପତ୍ର ଶରୀର ପାଇଁ ବହୁତ କାମ କରେ। ଆଜ୍ଞା ହଁ, ପ୍ରତିଦିନ ସକାଳୁ ପିଜୁଳି ପତ୍ର ଚୋବାଇ ଖାଇଲେ ଶରୀରକୁ ଅନେକ ଲାଭ ମିଳିଥାଏ। ଆପଣଙ୍କୁ ଏଠାରେ କହି ରଖିଛୁ କି ପିଜୁଳିରେ potassium, vitamin C, mineral, lycopene, fibre ଭଳି ଗୁଣ ରହିଥାଏ। ପିଜୁଳି ପତ୍ର ଚୋବାଇଲେ ପାଟିରେ ହେଉଥିବା ଛାଲ ସମସ୍ୟା ଦୂର ହେବା ସହ ହଜମ ଶକ୍ତି ବଢ଼େ। ସକାଳୁ ଖାଲି ପେଟରେ ପିଜୁଳି ପତ୍ର ଚୋବାଇଲେ କୋଲେଷ୍ଟ୍ରଲ୍ କଣ୍ଟ୍ରୋଲରେ ରୁହେ। ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ ସାହାଯ୍ୟ କରେ ପିଜୁଳି ପତ୍ର। ଯଦି ଆପଣ ମଧ୍ୟ ଡାଇବେଟିସ୍ ରୋଗୀ, ତାହେଲେ ପିଜୁଳି ପତ୍ରର ସେବନ କରିବା ଆରମ୍ଭ କରିଦିଅନ୍ତୁ। ପିଜୁଳି ପତ୍ରରେ ଭିଟାମିନ୍ ସି ଭରପୁର ମାତ୍ରାରେ ଥିବାରୁ ଏହାକୁ ଚୋବାଇ ଖାଇବା ଦ୍ୱାରା ଇମ୍ୟୁନିଟି ଶକ୍ତି ବୃଦ୍ଧି ହୋଇଥାଏ, ଯାହାଦ୍ୱାରା ଶରୀରକୁ ସଂକ୍ରମଣ ରୋଗ ପ୍ରବେଶ କରିପାରେ ନାହିଁ। ସକାଳୁ ଖାଲି ପେଟରେ ପିଜୁଳି ପତ୍ର ଚୋବାଇ ଖାଇଲେ ବର୍ଦ୍ଧିତ ଓଜନକୁ ମଧ୍ୟ କମ୍ କରିପାରିବେ। ଓଜନକୁ ନିୟନ୍ତ୍ରଣରେ ଆଣିବାକୁ ଚାହୁଁଥିଲେ ଆଜିଠାରୁ ହିଁ ପିଜୁଳି ପତ୍ର ଖାଇବାକୁ ଆରମ୍ଭ କରିଦିଅନ୍ତୁ। ପ୍ରାୟତଃ ପ୍ରତି ଘରର ଏକ ବଡ଼ ସମସ୍ୟା ହେଉଛି ଖାଇବା ପରେ ହଜମ ନ ହେବା। ଆପଣ ବି ଯଦି ଏହା ସମସ୍ୟାକୁ ସାମ୍ନା କରି ବିରକ୍ତ ହୋଇସାରିଲେଣି, ତାହେଲେ ପିଜୁଳି ପତ୍ର ଆପଣଙ୍କ ପାଇଁ ଭଲ ବିକଳ୍ପ ହୋଇପାରିବ। ଖାଲି ପେଟରେ ପିଜୁଳି ପତ୍ର ଚୋବାନ୍ତୁ, ପେଟ ସମସ୍ୟା ଦୂର ହେବା ସଙ୍ଗେ ପାଚନ ପ୍ରକ୍ରିୟା ଭଲ ହେବ। ଆପଣ ଚାହିଁଲେ ପିଜୁଳି ପତ୍ରକୁ କାଢ଼ା କରି ମଧ୍ୟ ସେବନ କରିପାରିବେ। ଏ ଭିଡ଼ିଓରେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you. Jay Jagannath.